10 କୋଟି ଟଙ୍କାର ପଥର ପ୍ୟାକିଂ। ଉଦ୍ଦେଶ୍ୟ ଥିଲା ଲୁଣା ଜଳରୁ ଚାଷ ଜମିକୁ ରକ୍ଷା କରିବ। ମାତ୍ର ରକ୍ଷା କରିବା ପୂର୍ବରୁ ପଥର ପ୍ୟାକିଂରୁ ପଥର ନଦୀରେ ପଡ଼ିଲାଣି। ଏବେଠାରୁ ପ୍ୟାକିଂ ଯଦି ଭାଙ୍ଗି ଚୁରମାର, ତେବେ ବର୍ଷା ଦିନରେ ଲୁଣା ଜଳକୁ କେମିତି ରୋକିବ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଟିକେ ନଜର ପକାନ୍ତୁ ଲୁଟି ଖାଇବାର ଏହି ମହା ଉପାୟକୁ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରଙ୍କଦା ପଞ୍ଚାୟତରେ ଲୁଣା ନଦୀ କୂଳର। ନଦୀ କୂଳରେ 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଚାଲିଛି ପଥର ପ୍ୟାକିଂ। ନଦୀ ଜଳକୁ ରୋକିବା ପାଇଁ ଯନ୍ତ୍ରୀ ଓ ଠିକାଦାରଙ୍କ ତତ୍ତ୍ୱାବଧାନରେ ଚାଲିଛି ଅହରହ ପଥର ପ୍ୟାକିଂ କାମ। କିନ୍ତୁ ଗୋଟେ ପଟେ ବନ୍ଧ ଉପରେ ପଥର ପଡ଼ି ଚାଲିଥିବା ବେଳେ ଅନ୍ୟପଟେ ବନ୍ଧ ତଳପଟୁ ଖସିବାରେ ଲାଗିଛି ପଥର। କାମ ଶେଷ ହେବା ପୂର୍ବରୁ ହିଁ ବନ୍ଧର ଏପରି ଅବସ୍ଥା। ତେବେ ବର୍ଷା ଦିନେ ବନ୍ୟା କିମ୍ବା ବଡ଼ ବଡ଼ ଜୁଆର ଆସିଲେ ଏ ବନ୍ଧର ଅବସ୍ଥା କ'ଣ ହେବ, ତାହା ଏବେଠୁ ଜଳ ଜଳ ହୋଇ ଦିଶୁଛି। ପଥର ପ୍ୟାକିଂ ସମୟରେ ଯନ୍ତ୍ରୀ କିମ୍ବା କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସୁନଥିବାରୁ ମନମୁଖୀ କାମ ଚଳାଇଛନ୍ତି ଠିକାଦାର। ଖାଲି ଠିକାଦାର ନୁହନ୍ତି, ଏହି କାମରେ ଠିକାଦାରଙ୍କ ସହ ସମ୍ପୃକ୍ତ ଯନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ସାମିଲ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଘଟଣାର ଉଚିତ ତଦନ୍ତ କରି ଠିକ୍ ଭାବେ କାମ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏ ପଥର ପ୍ୟାକିଂର ବନ୍ଧର କାମ ହେଉଛି ଏ ଲୁଣା ନଦୀରୁ ଯେଉଁ ଢେଉ ଆସୁଛି, ଢେଉକୁ ପ୍ରତିରୋଧ କରିବା ପାଇଁ, ଏ ଜମିକୁ ଏବଂ ଜନସାଧାରଣଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବା ପାଇଁ ପଥର ପ୍ୟାକିଂ କାମ ଚାଲିଛି। ଆଉ ପଥର ପ୍ୟାକିଂ 700 ମିଟରର ପଥର ପ୍ୟାକିଂ କାମକୁ ପ୍ରାୟ 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ କାମ ଚାଲିଛି, ଅଟକଳ ପ୍ରସ୍ତୁତ କରାଯାଇଛି।
ଅଟକଳ ପ୍ରସ୍ତୁତ।
ଆଉ ସବୁଠାରୁ ବଡ଼ କଥା ହେଉଛି, ପଥର ପ୍ୟାକିଂ କାମ ଚାଲିଛି ନିର୍ମାଣ ସମୟରେ କୌଣସି ଅଧିକାରୀମାନଙ୍କୁ ଦେଖିବାକୁ ମିଳୁନି। କନିଷ୍ଠ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ କାହାରିକି ଦେଖିବାକୁ ମିଳୁନି। ତେଣୁ ସମ୍ପୃକ୍ତ ଠିକାଦାର ଜଣକ ତା ମନ ଇଚ୍ଛା ମନମୁଖୀ କାମ କରୁଛନ୍ତି। ଆପଣ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ପଥର ପ୍ୟାକିଂ କାମ ପରେ ପଥର ଭିତରେ ଯେଉଁ ବଡ଼ ବଡ଼ ଖୋଲ ସବୁ ରହିଛି, ଏ ଖୋଲକୁ ପଥର ବଦଳରେ ମାଟି ଦିଆ ହେଇ ଫିଲ୍ଅପ୍ କରାହେଉଛି, ଯାହାକୁ ସ୍ଥାନୀୟ ଲୋକ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।